ଆଜି ଫେବୃଆରୀ 21 ତାରିଖ 2026 ମସିହା। ଆଜି ଆକୁ ଆନ୍ତର୍ଜାତିକ ଦିବସ, ବିଶ୍ୱ ମାତୃଭାଷା ଦିବସ ଭାବେ ପାଳନ କରାଯାଉଛି। ସାରା ବିଶ୍ୱରେ ଯେତେ ଦେଶ ଅଛି ସବୁ ବହିରେ ପଢ଼। ସାରା ବିଶ୍ୱରେ କେତେ ଦେଶ ଅଛି ପଚାରିକି ଅଛି। ଆଜି ସାରା ବିଶ୍ୱରେ ଯେତେଟି ଦେଶ ଅଛି, ସବୁ ଦେଶରେ ଆଜି ମାତୃଭାଷା ଦିବସ। ଏହି ମାତୃଭାଷା ଦିବସ ଅବସରରେ ଆଜି ଆମର ଏଠାରେ ଉପସ୍ଥିତ ଆମର ପ୍ରଧାନ ଶିକ୍ଷକ ଅଶୋକ ସାର୍ ମହୋଦୟ ଏବଂ ଆମର ସହ ଶିକ୍ଷକ ସାର୍ ଏବଂ ଶିକ୍ଷାର୍ଥୀମାନେ ଏବଂ ଉପସ୍ଥିତ ଆମର ସ୍କୁଲର ସଭାପତି ଏବଂ ପୂର୍ବତନ ୱାର୍ଡ କିଶୋର ଏବଂ ଆମର ସମ୍ମାନୀତ ଅତିଥି ଏବଂ ଏଠାରେ କୁନି କୁନି ଛାତ୍ରଛାତ୍ରୀମାନେ, ଆଜି ଏ ଯେଉଁ ଆମେ ମାତୃଭାଷା ଦିବସ ପାଳନ କରୁଛେ, ଏଇଟା ଆନ୍ତର୍ଜାତିକ ବିଶ୍ୱ ମାତୃଭାଷା ଦିବସ 1999 ମସିହାରେ ୟୁନେସ୍କୋ ଦ୍ୱାରା କରାଯାଇଥିଲା। ବିଶ୍ୱ ମାତୃଭାଷା ଦିବସ କେବେ କରାଯାଇଥିଲା? ଆଜିର ଦିନରେ ସାରା ବିଶ୍ୱରେ 1999 ମସିହା ଫେବୃଆରୀ ମାସ 21 ତାରିଖକୁ ବିଶ୍ୱ ଆନ୍ତର୍ଜାତିକ ମାତୃଭାଷା ଦିବସ ଭାବେ ପାଳନ କରାଗଲା। 1999 ମସିହା ପରଠାରୁ ସେପର୍ଯ୍ୟନ୍ତ ଆମର ଓଡ଼ିଆ ଭାଷା ମାନ୍ୟତା ପାଇନଥିଲା। ଆମର ନିଜର ମାତୃଭାଷା ହେଲା ଓଡ଼ିଆ। ଆମ ମାତୃଭାଷା କ'ଣ? ଆମେ ଆମର ମାଆଠାରୁ ଶିଖୁଛେ, ସମାଜରେ ଯେଉଁ କଥାବାର୍ତ୍ତା ହେଉଛେ, ଆମ ନିଜ ମାତୃଭାଷା ଓଡ଼ିଆ। ଆମର 2014 ମସିହା ପରେ ଶାସ୍ତ୍ରୀୟ ଭାଷା ଭାବେ ଓଡ଼ିଆ ମାନ୍ୟତା ପାଇଲା, ଯାହାକି ଭାରତ ସରକାରଙ୍କ ଦ୍ୱାରା ପ୍ରଦାନ କରାଗଲା ଯେ ଓଡ଼ିଆ ଭାଷା ବୋଲି 2014 ମସିହାରେ। କେବେ ପାଳନ କରାଗଲା? 1999 ମସିହାରେ। 1999 ମସିହାରେ ୟୁନେସ୍କୋ ଦ୍ୱାରା ବିଶ୍ୱ ମାତୃଭାଷା ଦିବସ କରାଗଲା, ଯାହାକି ଫେବୃଆରୀ 21 ଥିଲା। ଏହି ଦିନକୁ ଆମେ ମନେ ପକାଇବା ପାଇଁ ନିଜ ନିଜ ମାତୃଭାଷାକୁ ଆଜି ଦିନରେ ପାଳନ କରୁଛେ। ବିଶ୍ୱ ଯଦି ମାତୃଭାଷାକୁ ଭୁଲିଯିବା, ନିଜ ଭାଷାକୁ ଭୁଲିବା, ତାହେଲେ ଆମେ ଜୀବନରେ କିଛି କରିପାରିବା ନାହିଁ। ଚାକିରି କ୍ଷେତ୍ରରେ ହଉ, ଯେକୌଣସି କ୍ଷେତ୍ରରେ ଦେଖିବେ, ପ୍ରଥମ ହେଲା ମାତୃଭାଷା। ଏବେ ଦିଆଯାଉଛି ଗୋଟେ ଲାଙ୍ଗୁଏଜ ଓଡ଼ିଆ ପ୍ରଥମ ଭାଷା ଦିଆଯାଉଛି। ଯେପରିକି ଏବେ ସବୁ ସରକାର ଡିକ୍ଲେୟାର କରିସାରିଲେଣି, ଯଦି ନିଜ ମାତୃଭାଷାରେ ଉତ୍ତୀର୍ଣ୍ଣ ନ କରିବ, ଚାକିରି ବାକିରି କ୍ଷେତ୍ରରେ ବି ସୁଯୋଗ ମିଳିବ ନାହିଁ। ତେଣୁ ନିଜ ମାତୃଭାଷାକୁ ଗୁରୁତ୍ୱ ସହକାରେ ନେଇ ଯଦି ନିଜ ମାତୃଭାଷାକୁ ଆଗକୁ ବଢ଼ାଇବା ହେଲା, ସମସ୍ତେ ଚେଷ୍ଟା କରିବା। ଉଚ୍ଚ ହେବା ପାଇଁ କର ଭାଷା, ଉଚ୍ଚ କରାହବ ନିଜ ମାତୃଭାଷା। ଯଦି ତମେ ଉଚ୍ଚ ହେବ, ତାହେଲେ ନିଜ ମାତୃଭାଷାକୁ ଉଚ୍ଚ କରିବାକୁ ପଡ଼ିବ। ଯେକୌଣସି କ୍ଷେତ୍ରରେ ହଉ, ନିଜ ମାତୃଭାଷା ନିହାତି ଦରକାର। ମାତୃଭାଷାକୁ କେବେ ଭୁଲିବେନି। ମାତୃଭାଷା ଓଡ଼ିଆ, ଯେଉଁ ଆମର ଓଡ଼ିଶାର ମାତୃଭାଷା ଓଡ଼ିଆ। ଓଡ଼ିଆକୁ ସମସ୍ତେ ଗୁରୁତ୍ୱ ଦେବ, ତମ ଭବିଷ୍ୟତରେ ସବୁ କାମରେ ଲାଗିବ ପାଠପଢ଼ାରେ। ଆଉ ଓଡ଼ିଆ ସହିତ, ଆମ ଭାଷା ସହିତ ମଧ୍ୟ ସଂସ୍କୃତି ପରମ୍ପରା ଜଡ଼ିତ। ଓଡ଼ିଆ ଯେଉଁ ଆମର ଅଛି, ଓଡ଼ିଆ ପର୍ବପର୍ବାଣି ସବୁ ଅଛି ଓଡ଼ିଆର, ଆମ ଓଡ଼ିଶା ଲୋକଙ୍କର ଭାଷା ସହିତ ମଧ୍ୟ ଜଡ଼ିତ ହେଇକି ଅଛି। ଆମର ଭାଷା ଯେତେବେଳେ ଆଲୋଚନା କରୁଛୁ, ଭାଷା ସବୁ ମାଧ୍ୟମରେ ଆମେ ଆଲୋଚନା କରୁଛୁ, ଓଡ଼ିଆ ଭାଷା କଥା ହେଉଛେ, ସେଟା ଆମେ ସମସ୍ତେ ଓଡ଼ିଆରେ କଥା ହେଉଛେ, ଅନ୍ୟ ଭାଷା ବାହାରେ ଅଛନ୍ତି, ସେଇଟା ଆମର ଜାତି ଏବଂ ନିଜ ସମ୍ମାନ ମଧ୍ୟ କ'ଣ କରେ, ସଂସ୍କୃତି ମଧ୍ୟ ପୂଜିତ ରଖିଥାଏ ଆମ ଭାଷା। ତେଣୁ ଆମେ ଆମ ଓଡ଼ିଶାର ମାତୃଭାଷା ଓଡ଼ିଆକୁ କେବେ ଭୁଲିବାନି। ନିଜ ମାତୃଭାଷାକୁ ପ୍ରଥମେ ଧ୍ୟାନ ଦେବା, ତାପରେ ଅନ୍ୟ ଭାଷା ଯେଉଁଟା ବିଦ୍ୟାଳୟରେ ପଢ଼ା ହେଉଛି, ତାକୁ ମଧ୍ୟ ଧ୍ୟାନ ଦେବା। ଏତିକି।
ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ଆଜି ଆମର ଏଇ ସ୍କୁଲରେ ଆମର ଟିକେ ଟିକେ ପିଲା ଏବଂ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଅଛନ୍ତି। ଆଉ ଅଶୋକ ଭାଇ ଭଲ ମନ୍ଦ ଆଣିଲା ଅଶୋକ ଭାଇ ମୋତେ ବହୁତ ଭଲ ପାଆନ୍ତି, ଭଲ ଭଲ କଥା କହନ୍ତି। ସ୍କୁଲରେ ଭଲ ମନ୍ଦ ଆଣିଲେ କେମିତି କ'ଣ ହେବ, ଭଲ ମନ୍ଦ କିଛି ଚେଷ୍ଟା କରିପାରୁ। ତଥାପି ମୋର କର୍ତ୍ତବ୍ୟ ଭିତରେ ଯେତିକି ମୁଁ ଯେତିକି ପାଇବା କଥା, ମୁଁ ସେତିକି ପାଏ। ଯାହା ହଉ, ମୋତେ ଏ ସ୍ଥାନରେ ମୋତେ ନୁହେଁ, ସବୁ ସଭାପତି ମହୋଦୟ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମୋତେ ଏଥିରେ ସ୍ଥାନ ଦେଇଥିବାରୁ ମୁଁ ନିଜକୁ କୃତଜ୍ଞତା ମନେ କରୁଛି ଏବଂ ସମସ୍ତେ ଛୋଟ ଛୋଟ ପିଲା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବା ହାର୍ଦ୍ଦିକ ଅଭିନନ୍ଦନ। ଏତିକି ରଖିଲି, ଆଉ ବିଶେଷ କିଛି କହିପାରୁନି। ଜୟ ଜଗନ୍ନାଥ।
ବୟସ୍କ ଲୋକମାନଙ୍କୁ ପାଠ ପଢ଼ିବା ପାଇଁ ସରକାର ଗୋଟେ ଯୋଜନା କରିଛନ୍ତି। ସେ ଯୋଜନା ଭିତରେ ଜଣେ ବ୍ୟକ୍ତି ସ୍ୱେଚ୍ଛାସେବୀ ଜଏନ୍ କରିଛନ୍ତି। ସେ ପାଠ ପଢ଼ିବାକୁ ତାଙ୍କୁ ସେ ନିହାରିକା ମୁଦୁଲି, ଯେ ଲିପୁ ନାଚ ବର୍ତ୍ତମାନ ସମ୍ବର୍ଦ୍ଧନା କରିବେ ନନ୍ଦବାବୁ। ଆମ ଗାଁରେ ଯେଉଁମାନେ ବୟସ୍କ ଲୋକ, ତାଙ୍କୁ ପାଠ ଫୁଲ ତୋଳା ଦେଇ ପାଠ ପଢ଼ିବା ପାଇଁ, ବୟସ୍କ ଲୋକଙ୍କୁ ପାଠ ପଢ଼ିବା ପାଇଁ ଯିଏ ଯୋଗ ଦେଇଛନ୍ତି, ସେ ନିହାରିକା ମୁଦୁଲି, ଏହି ସ୍କୁଲର ଛାତ୍ରୀ। ସମ୍ବର୍ଦ୍ଧନା କରାଯିବ ତାଙ୍କୁ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ରହିଛି ଗୋଟେ କମ୍ପିଟିସନ କରାଯାଇଛି ସକାଳୁ, ଗୋଟେ ରଚନା ବିଷୟରେ ରଚନା, ଆଉ ଗୋଟେ ହେଉଛି ହସ୍ତାକ୍ଷର, ଆଉ ଗୋଟେ ହେଉଛି ଡ୍ରଇଂ। ବର୍ତ୍ତମାନ ପୁରସ୍କାର ଦେବେ ଆଉ ସହଯୋଗ କରିବେ ଆମର ପ୍ରତିଭା। ବର୍ତ୍ତମାନ ରଚନା ପ୍ରତିଯୋଗିତାରେ, ଓଡ଼ିଆ ରଚନା ପ୍ରତିଯୋଗିତାରେ ପ୍ରଥମ ଶ୍ରେଣୀ ଅଭିଲିପ୍ସା ମାଝୀ, ଷଷ୍ଠ ଶ୍ରେଣୀ, ସିଏ ତାଙ୍କୁ ବର୍ତ୍ତମାନ ପୁରସ୍କାର ଦିଆଯିବ। ସେ ଯାଉଛନ୍ତି ପୁରସ୍କାର ନେବେ। ସେକେଣ୍ଡ ଦୀପଙ୍କର ଜେନା, ଷଷ୍ଠ ଶ୍ରେଣୀ।
ଏମାନେ ଦିଦି ଧରୁନୁ, ଧରୁନୁ।
ତୃତୀୟ ଆୟୁଷ୍ମତୀ ନାୟକ, ତୃତୀୟ ସ୍ଥାନ ରଚନାରେ ସରିଗଲା।
ଫଟୋ ଉଠୁ।
ତାପରେ ଚିତ୍ରାଙ୍କନ ପ୍ରତିଯୋଗିତା, ଆଶିଷ କୁମାର ମହାପାତ୍ର, ପଞ୍ଚମ ଶ୍ରେଣୀ, ପ୍ରଥମ ପୁରସ୍କାର। ଅନୁସୟା ମୁଦୁଲି ସେକେଣ୍ଡ ଚିତ୍ରାଙ୍କନରେ।
ଆସେ ଆସେ ଆସେ।
ଦ୍ୱିତୀୟ ପୁରସ୍କାର ଅନନ୍ୟା ସାସମଲ, ପଞ୍ଚମ ଶ୍ରେଣୀ, ତୃତୀୟ।
ଏଇଠି ଗଲୁ, ଏଇଠି ଗଲୁ। ସେ ସାମ୍ନାକୁ ଆସୁନି କଣ?
ଶିବଶ୍ରୀ ମୁଦୁଲି, ଆମର ଏତେ ପିଲା ଭିତରେ ଚତୁର୍ଥ ଶ୍ରେଣୀର ସେ ଫାଷ୍ଟ ହେଇଛି। ନନ୍ଦାବୁ ଦେବୀ ବର୍ତ୍ତମାନ ପୁରସ୍କୃତ କରି ନନ୍ଦାବୁ ଟିକେ ଝିଅ ଆଣିକି ଆଣ। ଠିକ୍ ଅଛି। ପ୍ରୀତି ପ୍ରିୟଦର୍ଶିନୀ ଜେନା, ତୃତୀୟ ଶ୍ରେଣୀ। Third prize, Kartik Muduli ତୃତୀୟ, କାର୍ତ୍ତିକ ମୁଦୁଲି ତୃତୀୟ। ତାକୁ ସମ୍ମାନିତ କରିବେ ଆମର ଅଶୋକ କୁମାର ମାଝୀ, ଯିଏକି ଆମର ଚେୟାରମ୍ୟାନ୍ ମହୋଦୟ, ଆମ SMC chairman, school managing committee chairman, ସେ ସମ୍ମାନିତ କରୁଛନ୍ତି।
ଆସେ।
ଆଉ ଭଲ ହବ ଗୋଟେ। ପ୍ରଧାନ ପୁରସ୍କାର କାର୍ଯ୍ୟକ୍ରମ ସରିଛି। ପରବର୍ତ୍ତୀ କଥା, ସମସ୍ତଙ୍କ ପାଇଁ ଅଧ ଦିସ୍ତାର କାଗଜ ରହିଛି, ଭଲ ପେପର ରହିଛି, ହସ୍ତାକ୍ଷର ଲେଖିବେ, ଭଲ ସମସ୍ତଙ୍କୁ ଦିଆହବ। ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ। ମାରି ଚଟକଣି, ମୁଁ ଯାହା କହୁଛି ତୁ କଲୁ। ସେ ଝିଅ ପଢ଼େଇଲା।